ଅଡିଓ ମାମଲାରେ ନିଜେ ରଚିଥିବା ଚକ୍ରବ୍ୟୁହରେ ଫସିଯାଇଛନ୍ତି କମିଶନରେଟ୍ ପୋଲିସ, ବିଏମ୍ସି ଓ ରାଜ୍ୟ ସରକାର। ଅଡିଓକୁ ଆଳ କରି ବିଏମ୍ସି ପୋଲିସ ଲଗେଇ ଚେଷ୍ଟା କରୁଥିଲା ଓଟିଭିକୁ ହଇରାଣ ହରକତ କରିବା ପାଇଁ। ସେଥିପାଇଁ ବାରମ୍ବାର ଜାଣିଶୁଣି ସରକାରୀ ଚାପର ବଶବର୍ତ୍ତୀ ହୋଇ ନୋଟିସ୍ ଧରି ପୋଲିସ ଧାଇଁ ଆସୁଥିଲା ଓଟିଭି ଅଫିସ। ଉଦ୍ଦେଶ୍ୟ ଥିଲା ଏହାଦ୍ୱାରା ଓଟିଭିର କର୍ମକର୍ତ୍ତାଙ୍କୁ ହଇରାଣ ହରକତ କରିବା ଓ ସେମାନଙ୍କର ମନୋବଳ ଭାଙ୍ଗିଦେବା। କିନ୍ତୁ ରବିବାର ରାତିରେ ଅଡିଓରେ ଥିବା ବ୍ୟକ୍ତିଙ୍କ ପତ୍ନୀ ଓଟିଭିରେ ସବୁ ଖୋଲି କହିଦେବା ପରେ ସରକାରୀ ଚକ୍ରବ୍ୟୁହର ଫସର ଫାଟିଯାଇଛି। ଏବେ ନିଜ ଫନ୍ଦିରେ ପଡ଼ିଛି ବିଏମ୍ସି, ସରକାର ଓ ପୋଲିସ। କମିଶନରେଟ୍ ପୋଲିସ ଜାରି କରିଥିବା ଏହି ପ୍ରେସ୍ ରିଲିଜ୍ଟିକୁ ଦେଖନ୍ତୁ। ଏଥିରେ ପୋଲିସ ଲେଖିଛି, ଓଟିଭି ଉଦ୍ଦେଶ୍ୟମୂଳକ ଭାବେ ଅଡିଓଟିକୁ ଏଡିଟ୍ କରି ଭାଇରାଲ କରିଥିଲା। କେଉଁ ଆଧାରରେ ପୋଲିସ ପ୍ରେସ୍ ରିଲିଜ୍ରେ ଏହା ଉଲ୍ଲେଖ କରିଛି? ଉଦ୍ଦେଶ୍ୟ ମନ୍ଦ ଥିଲା ବୋଲି କେମିତି ଜାଣିଲା ପୋଲିସ? କାହା ଚାପରେ ପୋଲିସ ଏହି ପ୍ରେସ୍ ରିଲିଜ୍ ଲେଖିଛି? ଅଡିଓରେ ବନ୍ଧୁଙ୍କ ସହ ବାର୍ତ୍ତାଳାପ କରିଥିବା ବିଶ୍ୱଜିତ ମହାନ୍ତି, ଯାହାଙ୍କୁ କି ପୋଲିସ ଗିରଫ କରିସାରିଛି, ସେ ନିଜେ କହିସାରିଛନ୍ତି ସେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ଅଡିଓଟି ବନ୍ଧୁମାନଙ୍କ ପାଖକୁ ପଠେଇ ନଥିଲେ।
ସେଟା ଆପଣ ଭାଇରାଲ କରିବା ଆଗରୁ ତାହେଲେ ଆପଣ ସବୁ ସାଙ୍ଗମାନଙ୍କ ଗ୍ରୁପରେ ପକେଇଲେ,
ଭାଇରାଲ ଆମେ କରିନୁ। ମୋ ସାଙ୍ଗମାନେ 20-25 ଜଣ ସାଙ୍ଗକୁ ପଠେଇଛି ପ୍ୟାନିକରେ, ସେଇଟା କ'ଣ ଭାଇରାଲ?
ପ୍ୟାନିକ ହେଇଗଲେ କେମିତି?
ସେଇଟା କ'ଣ ଭାଇରାଲ?
ଯଦି ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା, ଓଟିଭିର ଉଦ୍ଦେଶ୍ୟ ଆସିଲା କେଉଁଠୁ? ନା ପୋଲିସ ହିଁ ଚାହୁଁଛି ଓଟିଭି ନାଁରେ ପ୍ରେସ୍ ରିଲିଜ୍ ବାଣ୍ଟିଦେଲେ ସରକାରୀଙ୍କ ପୋଷା ଚ୍ୟାନେଲ ଓ ଗଣମାଧ୍ୟମଗୁଡ଼ିକୁ ଖବର ପ୍ରସାରଣ କରିବାକୁ ସୁବିଧା ହେବ? ମୂଳରୁ ଓଟିଭି ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିସାରିଛି। ଅଡିଓରେ ଥିବା ତଥ୍ୟକୁ ଆଧାର କରି ବିଏମ୍ସି କୋଭିଡ୍ ପରିଚାଳନାରେ ଥିବା ତ୍ରୁଟିକୁ ସଜାଡ଼ି ପାରିଥାନ୍ତା, କିନ୍ତୁ ତାହା ନକରି ସମସ୍ତେ ମିଶି ଆଗେ ଓଟିଭି ପଛରେ ପଡ଼ିଗଲେ। ସବୁକିଛିର କେମିତି ଓଲଟା ଅର୍ଥ ବାହାରିବ ସେଥିପାଇଁ ପୋଲିସକୁ ଲଗାଯାଇଛି। ଓଡ଼ିଶାର 4.5 କୋଟି ଲୋକେ ଜାଣିବାକୁ ଚାହୁଁଛନ୍ତି କୋଭିଡ୍ ହସ୍ପିଟାଲରେ ରୋଗୀଙ୍କ ପିଛା କେତେ ଟଙ୍କା ଖର୍ଚ୍ଚ କରାଯାଉଛି। ଲକ୍ଷଣଯୁକ୍ତ ରୋଗୀ ଓ ଲକ୍ଷଣବିହୀନ ରୋଗୀଙ୍କ ପାଇଁ ଖର୍ଚ୍ଚ ଅଲଗା ଅଲଗା ନା ସମାନ? ରୋଗୀଙ୍କ ଚିକିତ୍ସା ପାଇଁ କେଉଁଠୁ କେତେ ଟଙ୍କା ଆସୁଛି? କୋଭିଡ୍ ହସ୍ପିଟାଲରେ ପରିଚାଳନାଗତ ତ୍ରୁଟିକୁ ନେଇ ବୁଲୁଥିବା ହଜାର ହଜାର ଭାଇରାଲ ଭିଡିଓକୁ ସରକାର କି ଜବାବ ଦେବେ? ଭାଇରାଲ ଅଡିଓ ଭିଡିଓର ଯାଞ୍ଚ କରି ସତ୍ୟାସତ୍ୟ ଜାଣିବା ଆଗ ନା ଭାଇରାଲ ତଥ୍ୟକୁ ସାମ୍ନାକୁ ଆଣିଥିବା ଗଣମାଧ୍ୟମକୁ ହଇରାଣ କରିବା ଆଗ? କମିଶନରେଟ୍ ପୋଲିସକୁ ନିୟନ୍ତ୍ରଣ କରୁଛି କିଏ? Bureau report, ଓଟିଭି।